ନମସ୍କାର। ପେଟ୍ରୋଲ ଡିଜେଲ ଖର୍ଚ୍ଚ କମାଅ, ଏନେଇ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। ପେଟ୍ରୋଲ ଓ ଡିଜେଲ ବ୍ୟବହାର ହ୍ରାସ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ପରେ ଏନେଇ ଚିଠି କରିଛନ୍ତି ଉନ୍ନୟନ କମିଶନର। ସଚିବାଳୟ ଠାରୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗର ଉପଖଣ୍ଡ, ତହସିଲ, ବ୍ଲକ ସ୍ତରୀୟ କାର୍ଯ୍ୟାଳୟ, ସରକାରୀ ଓ ସରକାରୀ ସମର୍ଥିତ ଉଦ୍ୟୋଗ, ସଂସ୍ଥା, ବିଶ୍ୱବିଦ୍ୟାଳୟ ଓ ସମିତି ଗୁଡ଼ିକରେ ନିର୍ଦ୍ଦେଶର କଡ଼ା ଅନୁପାଳନ ପାଇଁ ହୋଇଛି ନିର୍ଦ୍ଦେଶ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ରାଜ୍ୟର 18 ଜଣ ବରିଷ୍ଠ ଆଇପିଏସ୍ ଏବଂ ଓପିଏସ୍ ଅଧିକାରୀଙ୍କୁ ସ୍ଥାନାନ୍ତର କରାଯାଇ ଅବସ୍ଥାପିତ କରାଯାଇଛି ନୂତନ ପଦବୀରେ। ନବରଙ୍ଗପୁର ଏସ୍ପି ମଡ଼କର ସନ୍ଦୀପ ସମ୍ପଦକୁ ବଦଳି କରାଯାଇଛି କଟକ ସିଆଇଡି ସିବିର ଡିଆଇଜି ଭାବେ। ସେହିପରି କଟକ ସିଆଇଡି ସିବି ଏସ୍ପି ପରମାର ସ୍ମିଥ ପରସୋତ୍ତମ ଦାସଙ୍କୁ ନୟାଗଡ଼ ଏସ୍ପି, ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ କଟକ CID CB SP, Rayagada SP Swati S କୁମାରଙ୍କୁ ଭୁବନେଶ୍ୱର ଏସ୍ଟିଏଫ୍ ଏସ୍ପି ଏବଂ ବରଗଡ଼ ଏସ୍ପି ପ୍ରହ୍ଲାଦ ସହ୍ୟା ମୀନାଙ୍କୁ ନିଯୁକ୍ତି ମିଳିଛି ଗଜପତି ଏସ୍ପି ଭାବରେ। ଭାରତରେ ହ୍ରାସ ପାଉଛି ଶିଶୁ ସଂଖ୍ୟା। 2024 ନମୁନା ପଞ୍ଜୀକରଣ ପ୍ରଣାଳୀ ତଥ୍ୟ ଅନୁସାରେ ଭାରତର ଯଥେଷ୍ଟ ହ୍ରାସ ପାଇଛି ମୋଟ ପ୍ରଜନନ ହାର। ଜଣେ ମହିଳା ତାଙ୍କ ଜୀବନ କାଳରେ ଜନ୍ମ କରୁଥିବା ସନ୍ତାନଙ୍କ ହାରାହାରି ସଂଖ୍ୟା ଏବେ ଆଦର୍ଶ ସ୍ତର 2.1ରୁ ହ୍ରାସ ପାଇ ହୋଇଛି 1.9%। ଦେଶର ଜନସଂଖ୍ୟା ପ୍ରଜନନ ହାର ଆବଶ୍ୟକ ସ୍ତର ଉପରେ ରହିଛି କେବଳ ଛଅଟି ରାଜ୍ୟରେ। ସେହି ରାଜ୍ୟଗୁଡ଼ିକ ହେଉଛି ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ବାକି ଅନ୍ୟ ସମସ୍ତ ରାଜ୍ୟରେ ଟିଏଫ୍ଆର୍ ସ୍ତର ରହିଛି ନିମ୍ନରେ। ଆଫ୍ରିକା ଇବୋଲାର ସଂକ୍ରମଣ ଦେଖି ଦେଶର ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। ସେହିପରି ସମସ୍ତ ନାଗରିକଙ୍କୁ କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଡାନ ଭଳି ଦେଶକୁ ଯାତ୍ରା କରିବାକୁ ମଧ୍ୟ ମନା କରିଛନ୍ତି ସରକାର। ପରିସ୍ଥିତିରେ ସୁଧାର ଆସିବା ପର୍ଯ୍ୟନ୍ତ ଏସବୁ ଦେଶକୁ ବାରଣ କରାଯାଇଛି ଯାତ୍ରା।
କରିବୁ thermal screening at airport arrival କି ପ୍ରୋଫାଇଲିଂ କରିବେ ପ୍ୟାସେଞ୍ଜର୍ସକୁ। ଲାଷ୍ଟ 21 ଡେଜ୍ରେ କେଉଁଠି ଯଦି ଟ୍ରାଭେଲ୍ ଡିଟେଲ୍ ହିଷ୍ଟ୍ରି ତାଙ୍କର ଚେକ୍ କରିକି ତାଙ୍କୁ ସେଗ୍ରିଗେଟ୍ କରିବା ପାଇଁ ଅଛି। If suspect କିଛି ଆଇଡେଣ୍ଟିଫାଇ ହେଲା, ତାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଅଛି, ତାଙ୍କୁ କେମିତି ଆଇସୋଲେଟ୍ କରିବ, କେମିତି ତାଙ୍କର ପ୍ରୋଟୋକଲ୍ ଯେଉଁ ଅଛି, ସେ ପ୍ରୋଟୋକଲ୍ ହିସାବରେ କରିବା ପାଇଁ ସେଟା ନର୍ମାଲ ଗାଇଡ଼ଲାଇନ୍ସ। ଆଉ ଆମ ପାଖରେ ଅଛି ଯେମିତି ଆମେ ଏକ୍ସଟ୍ରା ସ୍ପେସ୍ ଦେବୁ ଇଣ୍ଟରନ୍ୟାସନାଲ ଆରାଇଭାଲ ପ୍ୟାସେଞ୍ଜରଙ୍କ ପାଇଁ। ଏଇଟା ଓନ୍ଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ହିଁ ସ୍କ୍ରିନିଂ ଆଉ ପ୍ରୋଫାଇଲିଂ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆସିଛି ଆମ ପାଇଁ। ଆଉ ଆମର ତ ଗୋଟିଏ ଫ୍ଲାଇଟ୍ ଅଛି ବ୍ୟାଙ୍କକ୍, ସେଟା ପାଇଁ ଆମର ଯେଉଁ ଯେମିତି ଗାଇଡ଼ଲାଇନ୍ସ ଆସିଛି, ସେଇ ଗାଇଡ଼ଲାଇନ୍ସ ହିସାବରେ ଆମେ ଆମର ସର୍ଭେଲେନ୍ସ ଆଉ ପ୍ରୋଫାଇଲିଂ ଏପିଏଚ୍ର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ସେ କରିବେ। ତାପରେ in case of any suspect କିଛି ଡିଟେକ୍ଟ ହେଲା ତ ତାର ଯେଉଁ ପ୍ରୋଟୋକଲ୍ ଅଛି, ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଉପରେ ଆମେ ଡିଲ୍ କରିବୁ।
ପାକିସ୍ତାନର କ୍ୱେଟାରେ ଏକ ରେଳ ଧାରଣା ନିକଟରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏହି ଘଟଣାରେ 23 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 47 ଜଣ। ସମସ୍ତ ଆହତମାନଙ୍କୁ ଭର୍ତ୍ତି କରାଯାଇଛି ହାସପାତାଳରେ। ସୂଚନା ଅନୁସାରେ ରେଳଟି କ୍ୱେଟା କ୍ୟାଣ୍ଟନମେଣ୍ଟ ଅଞ୍ଚଳ ଆଡ଼କୁ ଯାଉଥିବା ସମୟରେ ରେଳ ଲାଇନରେ ଘଟିଥିଲା ବିସ୍ଫୋରଣ। ପୁଣି ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼। ଗୁଳିମାଡ଼ ହୋଇଛି ପ୍ରାୟ 25 ଥର। ସେହି ସମୟରେ ହ୍ୱାଇଟ୍ ହାଉସ୍ରେ ଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ରାଷ୍ଟ୍ରପତି। ଉଲ୍ଲେଖଯୋଗ୍ୟ ଯେ ଟ୍ରମ୍ପଙ୍କୁ ଲକ୍ଷ୍ୟ କରି ଏକାଧିକ ବାର ଘଟିଲାଣି ଗୁଳିକାଣ୍ଡ। ହ୍ୱାଇଟ୍ ହାଉସ୍ ବାହାର ଓ ଭିତରେ ବଢ଼ାଇ ଦିଆଯାଇଛି ସୁରକ୍ଷା। ଗୋଟିଏ ଦିନ ତଳେ ଟ୍ରମ୍ପଙ୍କ ଝିଅ ଇଭାଙ୍କୁ ହତ୍ୟା ନେଇ ଷଡ଼ଯନ୍ତ୍ର ଚାଲିଥିବାର ହୋଇଥିଲା ପର୍ଦ୍ଦାଫାଶ। ସ୍ଥିର ରହିଛି ସୁନା ଓ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,59,060 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,45,800 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,85,000 ଟଙ୍କା। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 97 ଟଙ୍କା 73 ପଇସା। 27 ପର୍ଯ୍ୟନ୍ତ ଗୁଳୁଗୁଳିରୁ ନାହିଁ ନିସ୍ତାର। ଓଡ଼ିଶାରେ ପ୍ରଚଣ୍ଡ ତାତି ଓ।
ଓ ଗୁଳୁଗୁଳିରେ ଛଟପଟ ହେଉଛି ଜୀବନ। ଏଭଳି ସ୍ଥିତି ଜାରି ରହିବ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ। 27 ପରେ ଏହି ସ୍ଥିତି ବଦଳିବାର ରହିଛି ସମ୍ଭାବନା। ଗତକାଲି 19ଟି ସହରର ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ। 45.2 ଡିଗ୍ରୀ ସହ ଝାରସୁଗୁଡ଼ା ପୁଣି ଥରେ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 5 ସହରରେ ରହିଥିଲା ପାରଦ 45 ଡିଗ୍ରୀ ଉପରେ। ଆଗାମୀ 24 ଘଣ୍ଟାରେ ଗ୍ରୀଷ୍ମ ପ୍ରବାହ ସହ ରାତିରେ ଅନୁଭବ ହେବ ଗରମ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।